Hello friends, welcome back to ABCS Keonjhar. ମୁଁ ସନ୍ଧ୍ୟା ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି ନେଇ ଆସିଛି, ସେ ଭିଡ଼ିଓଟି ହେଉଛି +3 ଥାର୍ଡ଼ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି କୋର୍ 11ରେ ଫିଫ୍ଥ ସେମିଷ୍ଟାର ପିଲାମାନେ। ତ ଦେଖନ୍ତୁ, କିରାତାର୍ଜୁନିୟମ, ଯେଉଁଟାକି ଆପଣମାନଙ୍କର କୋର୍ 11ରେ ରହିଛି। ତ ଆଜି ଆମେ କିରାତାର୍ଜୁନିୟମର ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର କ୍ୱେଶ୍ଚନ୍ଟି ରହିଛି ବନେ ନିବସତାಂ ପାଣ୍ଡବାନାମ ଅବସ୍ଥାಂ ବର୍ଣ୍ଣୟତ୍। ତ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଆମର ଏଇ କ୍ୱେଶ୍ଚନ୍ଟି 2021 ଆମର ସେମିଷ୍ଟାର ଏକ୍ଜାମକୁ ଆସିଥିଲା। ତ ପିଲାମାନେ, ସେଇ ଅନୁସାରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ video, very very important question. ତ କ'ଣ ରହିଛି ଦେଖିବା ଆମେ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଦେଖନ୍ତୁ, ଏହି କ୍ୱେଶ୍ଚନ୍ଟି ଆମର ଆସିଥିଲା 2021 ସେମିଷ୍ଟାରରେ। ତ ପିଲାମାନେ, ଏହି କ୍ୱେଶ୍ଚନ୍କୁ ନେଇକି ନିହାତି ପ୍ରିପେୟାର ହୁଅନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। ତ ଦେଖନ୍ତୁ କ'ଣ ରହିଛି, ବନେ ନିବସତାಂ ପାଣ୍ଡବାନାମ ଅବସ୍ଥାಂ ବର୍ଣ୍ଣୟତ୍। ରାଜା ଯୁଧିଷ୍ଠିରଙ୍କୁ ସବୁ କଥା କହି ପାରିତୋଷିକ ଲାଭ କରି ବନେଚର ଚାଲିଯିବା ପରେ ରାଜା ଯୁଧିଷ୍ଠିର ଦ୍ରୌପଦୀଙ୍କ ପ୍ରକୋଷ୍ଠରେ ପ୍ରବେଶ କଲେ। ସେଠାରେ ଦ୍ରୌପଦୀ ଓ ଅନ୍ୟ ଭାଇମାନଙ୍କୁ ଦୁର୍ଯ୍ୟୋଧନର ଶାସନ ବ୍ୟବସ୍ଥା ଇତ୍ୟାଦି ବିଷୟରେ କହିଲେ। ଏହା ଶୁଣି ଦ୍ରୌପଦୀ କ୍ଷୁବ୍ଧ ହୋଇ ଯୁଧିଷ୍ଠିରଙ୍କ ମନରେ କ୍ରୋଧାଗ୍ନି ପ୍ରଜ୍ୱଳିତ କରିବା ପାଇଁ ଉଦ୍ଦୀପନାମୟୀ ବାଣୀ ପ୍ରୟୋଗ କରି ବସିବା ଅବକାଶରେ ପାଣ୍ଡବମାନଙ୍କର ସେ ବନରେ ଯେଉଁ ବ୍ୟବସ୍ଥା ଥିଲା ତାହା ବର୍ଣ୍ଣନା କଲେ। ପ୍ରଥମେ କହିଲେ, ହେ ରାଜା, ଆପଣଙ୍କ ବଂଶରେ ଇନ୍ଦ୍ରସମ ପରାକ୍ରମଶାଳୀ ରାଜାମାନେ ଚିରକାଳ ଏ ପୃଥିବୀକୁ ଅବିଭକ୍ତ ଭାବରେ ପାଳନ କରିଆସିଥିଲେ। ମାତ୍ର ମଦୋନ୍ମତ୍ତ ହସ୍ତୀ ଫୁଲମାଳକୁ ନିଜେ ଛିଣ୍ଡାଇ ଫିଙ୍ଗିଦେଲା ପରି ଆପଣ ଏବେ ନିଜ ହାତରେ ସେ ପୂର୍ବାର୍ଜିତ ରାଜ୍ୟକୁ ଦୂରକୁ ଫିଙ୍ଗି ଦେଉଛନ୍ତି। ଅର୍ଥାତ୍ ନିଜ ପୂର୍ବପୁରୁଷାର୍ଜିତ ରାଜ୍ୟକୁ ଶତ୍ରୁକୁ ଟେକି ଦେଇଛନ୍ତି। କେବଳ ସେତିକି ନୁହେଁ, ଆଜି ଆପଣ ଭାଇମାନଙ୍କ ସହିତ ଯେଉଁ କ'ଣ ନା ଦୁରାବସ୍ଥା ଭୋଗୁଛନ୍ତି, ଏଥିପାଇଁ ଆପଣ ହିଁ ଦାୟୀ। ଯଥା ଦିଶ୍ୱାନିମିତ୍ତା ଯଦୀୟଂ ଦଶା। ଏବେ ଦେଖନ୍ତୁ ତ ଭାଇମାନେ କି ଦଶା ଭୋଗୁଛନ୍ତି। ଦେଖନ୍ତୁ ମହାବଳୀ ଭୀମଙ୍କ ଅବସ୍ଥା। ମହାବଳୀ ବୃକୋଦର ପୂର୍ବେ ଶରୀରକୁ ରକ୍ତଚନ୍ଦନରେ ଚର୍ଚ୍ଚିତ କରିବାକୁ ବଡ଼ ଆଗ୍ରହୀ ଥିଲେ। ମାତ୍ର ଏବେ ପର୍ବତରେ ବୁଲି ବୁଲି ତାଙ୍କ ପାଦ ଓ ସର୍ବାଙ୍ଗ ଧୂଳିମାଟିରେ ରକ୍ତ ବର୍ଣ୍ଣ ଧାରଣ କରୁଛି। ନିଜ ଆଖିରେ ଦେଖି ହେ ସତ୍ୟଧନୁ ଯୁଧିଷ୍ଠିର, ଆପଣଙ୍କ ମନରେ ଟିକିଏ ଦୁଃଖ ଲାଗୁନାହିଁ କିପରି? ପୁଣି ଦେଖନ୍ତୁ ଇନ୍ଦ୍ରସମ ପରାକ୍ରମୀ ଧନଞ୍ଜୟ ଅର୍ଜୁନଙ୍କ ଦୁରାବସ୍ଥା। ଯେଉଁ ବୀର ଅର୍ଜୁନ ଦିନେ ଉତ୍ତରକୁ ଆପଣଙ୍କୁ ଅଶେଷ ଧନରତ୍ନ ଆଣି ଦେଇଥିଲେ, ସେ ଆଜି ଆପଣଙ୍କ ପାଇଁ ବଳ୍କଳ ବସ୍ତ୍ର ଆଣିବା ପାଇଁ ବନ ଅଭ୍ୟନ୍ତରକୁ ଯାଇଛନ୍ତି। ଏହାକୁ ଦେଖି ଆପଣଙ୍କ ଶତ୍ରୁ ପ୍ରତି କ୍ରୋଧ ଜାତ ନ ହେଉଛି କିପରି? ତାପରେ ପୁଣି ନକୁଳ ସହଦେବଙ୍କ ଅବସ୍ଥା ବଖାଣି ଉତ୍ତେଜିତ କରିବା ପାଇଁ ଦ୍ରୌପଦୀ କହିଲେ, ହେ ରାଜା, ବର୍ତ୍ତମାନ ଆପଣ ମାଦ୍ରୀସୁତ ନକୁଳ ସହଦେବଙ୍କ ଦୁରବସ୍ଥା ଦେଖନ୍ତୁ। ଏହି ନକୁଳ ଦେଖିବାକୁ ଅତି ସୁନ୍ଦର। ସହଦେବ ମଧ୍ୟ ସେହି ନକୁଳଙ୍କ ପରି। ସେମାନେ କିପରି ଭଲରେ ଚଳିବେ ସେ ଦାୟିତ୍ୱ ଆପଣଙ୍କର। ଆପଣଙ୍କର ମାତା କୁନ୍ତୀ କଥା ଦେଇଥିଲେ ମାଦ୍ରୀଙ୍କୁ ଯେ ଏମାନଙ୍କ ଦାୟିତ୍ୱ ବହନ କରି ସ୍ନେହ ଶ୍ରଦ୍ଧା ଦେବା ପାଇଁ। ତା ସେ କରିଥିଲେ। ନିଶ୍ଚିନ୍ତରେ କୁନ୍ତୀଙ୍କ କୋଳରେ ଦେଇ ମାଦ୍ରୀ ପତିଙ୍କ ସହିତ ଅଗ୍ନିରେ ଝାସ ଦେଲେ। ସେହିଦିନଠାରୁ ସେହି ଦୁଇ ଭାଇ ଗେହ୍ଲା ହୋଇ ଆପଣଙ୍କ ପାଖରେ ଅଛନ୍ତି। ମାତ୍ର ବର୍ତ୍ତମାନ ସେମାନଙ୍କ ଦୁରବସ୍ଥା ଦେଖନ୍ତୁ। ଶତ୍ରୁ ଆଜି ସେମାନଙ୍କୁ ବନବାସ ଦେଇଛି। ରୁକ୍ଷ ବନଭୂମିରେ ରହି ସେମାନେ ମଧ୍ୟ ଆଉ କୋମଳ ଓ ସୁନ୍ଦର ଦେଖାଯାଉନାହାନ୍ତି। ସେମାନେ ମଧ୍ୟ ରୁକ୍ଷ ଓ କର୍କଶ ହୋଇଛନ୍ତି। ବନରେ ସେମାନଙ୍କର କେଶ ପ୍ରସାଧନ ଆଉ ହେଉନାହିଁ। କେଶ ସବୁ ଚଢ଼ି ମସ୍ତକରୁ ଶରୀର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲାଣି। ଏମାନେ ଏହି ବନଭୂମିରେ ଦୁଇଟି ବଣୁଆ ହାତୀ ପରି ବୁଲୁଛନ୍ତି, ତଳେ ଶୋଉଛନ୍ତି। ଏହି ଦୁଇଙ୍କର କ'ଣ ନା ଏପରି ଅବସ୍ଥା ଦେଖି ଆପଣ ଧୈର୍ଯ୍ୟ ଧରିଛନ୍ତି କିପରି? ତ ପିଲାମାନେ, ଆମର ଏଇ କ୍ୱେଶ୍ଚନ୍ଟି 2021, ଯେଉଁଟାକି ଆପଣମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସିଥିଲା। ତ ସମସ୍ତେ ସେଇ ଅନୁସାରେ ପ୍ରିପେୟାର ହୁଅନ୍ତୁ। ସମସ୍ତେ ଆନ୍ସର୍ଟିକୁ ମନେ ରଖିଦେବେ, ଆମର ଆସିବ ସିଓର ଏକ୍ଜାମରେ। ଦେଖନ୍ତୁ କ'ଣ କହୁଛି ତାପରେ, ଏହିପରି ଭାବେ କବି ଭାରବୀ କିରାତାର୍ଜୁନୀୟ ମହାକାବ୍ୟର ପ୍ରଥମ ସର୍ଗରେ ଦ୍ରୌପଦୀଙ୍କ ଉକ୍ତିରେ ପାଣ୍ଡବମାନଙ୍କ ଅକଥନୀୟ ଦୁର୍ଦ୍ଦଶା ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଏ ଥିଲା ଆମର ଲଙ୍ଗ କ୍ୱେଶ୍ଚନ୍ଟି। ତ ସମସ୍ତେ ମନେ ରଖିବ, କାହିଁକି ନା ଆମର 2021ରେ ଆସିଥିଲା ମାନେ ସିଓର ଆସିବ ଏକ୍ଜାମକୁ, ସେମିଷ୍ଟାରକୁ। ତ ସମସ୍ତେ ମନେ ରଖିଦେବେ ଲଙ୍ଗ କ୍ୱେଶ୍ଚନ୍ଟି, ତା ସହିତ କ'ଣ ରହିଛି ଆନ୍ସର୍ ମଧ୍ୟ ମନେ ରଖିଦେବେ। ପିଲା, ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରୁଛେ। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇକି ଆଲୋଚନା କରିବା। Thanks for watching.